ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ଗାଁରେ ଏକ ନୂତନ ସୁର ସାଗର ସଙ୍ଗୀତ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ସଙ୍ଗୀତ ବିଦ୍ୟାଳୟକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସ୍ଥାୟୀ ସଭାପତି ଇଞ୍ଜିନିୟର ସାଗର ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବାହାରଣା ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ପରିଡ଼ା, ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ସଭାର ମୁଖ୍ୟ ବକ୍ତା ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବାଲିକୁଦା ଜୋନ୍ 2ର ଜିଲ୍ଲା ପରିଷଦ ଜଟାଧାରୀ ଦାସ, ଏରସମା ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ତଣ୍ଟିକୂଳ ସରପଞ୍ଚ ସୁପ୍ରିୟା ଦାସ, ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ସୁର ସାଗର ସଙ୍ଗୀତ ବିଦ୍ୟାଳୟର ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ଭାବେ ବିଶିଷ୍ଟ ଚିତ୍ରଶିଳ୍ପୀ ସୁରେଶ ଚୌଧୁରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା ବେଳେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସରପଞ୍ଚ ହିସାବରେ କେମିତି ଦେଖୁଛନ୍ତି?
ସରପଞ୍ଚ ହିସାବରେ ତ ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ପଞ୍ଚାୟତରେ ଏମିତି ଗୋଟେ ଜିନିଷ ହେଇଛି। ଯେହେତୁ ମୋ ପଞ୍ଚାୟତର ନା ମୋ ପିଲାମାନଙ୍କର ଉନ୍ନତି ହେବ, କେମିତି କ'ଣ ହେବ। ଆମ ପାଖ ପଞ୍ଚାୟତରେ ସେମିତି କିଛି ସୁବିଧା ନଥିଲା, ଚାରି ପାଞ୍ଚ ମୌଜାରେ କିଛି ସେମିତି କିଛି ସୁବିଧା ନଥିଲା। ଗାଁ ଗହଳିର ସାଧାରଣ ପିଲାମାନେ ଆମେ ସେମିତି କିଛି ନାଚ ହଉ, ଗୀତ ହଉ, ଆକ୍ଟିଂ ହଉ, କିଛି ବି କରିପାରୁନଥିଲୁ। ଯେହେତୁ ମୋ ପଞ୍ଚାୟତରେ ଆଜି ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମଧ୍ୟ ଭବିଷ୍ୟତରେ ମୋ ସହଯୋଗ ମୋ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ। ମୋ ପିଲାମାନେ ପଞ୍ଚାୟତରୁ କେମିତି କ'ଣ ପଞ୍ଚାୟତ ଆଗକୁ ଆଗକୁ ଯିବେ, ସେଥିପାଇଁ ମୋତେ ବହୁତ ଖୁସି ମଧ୍ୟ ଲାଗୁଛି।
କ'ଣ କହିବେ, ଆଜି ସୁର ସଙ୍ଗୀତ ବିଦ୍ୟାଳୟରେ ଉଦ୍ଘାଟନ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଏବଂ ଯେହେତୁ ଆପଣ ଜଣେ ଗୋଟେ କଣ୍ଠଶିଳ୍ପୀ, କ'ଣ କହିବେ?
ବହୁତ ଭଲ ଲାଗିଲା, କାରଣ ସଙ୍ଗୀତ ପରିବ୍ୟାପ୍ତ ହେବା ଦରକାର, ପ୍ରସାରିତ ପ୍ରଚାରିତ ହେବା ଦରକାର। ଜଣେ ସଙ୍ଗୀତର ଶିଳ୍ପୀ ହିସାବରେ ମୁଁ ସବୁବେଳେ ଏହା କାମନା କରିବି। ଆଉ ଆଜି ସବୁ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞମାନେ ଯେଉଁମାନେ ସବୁ ଅଛନ୍ତି, ପ୍ରାୟତଃ ସହରମାନଙ୍କରେ, ବିଶେଷ କରି କଟକ, ଭୁବନେଶ୍ୱର ଏଇସବୁ ଜାଗାରେ ରହୁଛନ୍ତି, କିନ୍ତୁ ତାଙ୍କର ସୋର୍ସ ହେଉଛି ଗାଁ। ଯେତେ ବଡ଼ ବଡ଼ କଳାକାରଙ୍କ କଥା କୁହନ୍ତୁ, ସବୁ ଗାଁରୁ ଆସିକି ସହରରେ ଏଷ୍ଟାବ୍ଲିଶ ହେଇଛନ୍ତି ଆଉ ପରିଚିତି ଲାଭ କରିଛନ୍ତି। ଆଶା କରିବି ତଣ୍ଡିକୂଳର ସୁସାଗର ସଙ୍ଗୀତ ବିଦ୍ୟାଳୟର ଆଗାମୀ ଦିନରେ ଯେଉଁ ପ୍ରୟାସ ରଖିଛନ୍ତି କର୍ମକର୍ତ୍ତାମାନେ, ସେ ପ୍ରୟାସ ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଦଣ୍ଡିକୂଳ ଏଇ ସଙ୍ଗୀତ ବିଦ୍ୟାଳୟ ଆଗାମୀ ଦିନରେ ଆମେ ଓଡ଼ିଶାର ସଙ୍ଗୀତ ଜଗତର ମୁଖ୍ୟ ସ୍ରୋତରେ କିଛି କଳାକାରଙ୍କୁ ଲୋକପ୍ରିୟତା ହିସାବରେ।
ନୂତନ ଛାତ୍ରଛାତ୍ରୀ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, କ'ଣ ପ୍ରେରଣା ଦେବେ?
ପ୍ରେରଣା ଦେବି, ସେ ନିଷ୍ଠାର ସହିତ ସଙ୍ଗୀତ ସାଧନା କରନ୍ତୁ, ମାନେ କୌଣସି ଉପାୟରେ ମାନେ କୌଣସି ଶୀଘ୍ର ସଫଳତା ପାଇବାକୁ ଚେଷ୍ଟା କରନ୍ତୁ, କାରଣ ସଙ୍ଗୀତ ଏକ ମହାନ ବିଦ୍ୟା। ସଙ୍ଗୀତ ଯେତିକି ସାଧନା କରିବେ ସେତିକି ହୃଦୟ ସ୍ପର୍ଶୀ ହେବ ଏବଂ ତରତର ହେଲେ ସଙ୍ଗୀତ ଅଧା ହେଇଯିବ। ତେଣୁ ଅଧା ସଙ୍ଗୀତ ନ କରିକି ନିଷ୍ଠାର ସହିତ ସଙ୍ଗୀତ ସାଧନା କରନ୍ତୁ, ସଫଳତା ନିଶ୍ଚିତ ପାଇବେ।
ଝଙ୍କଡ଼ ମାଟିରେ ଆପଣ ପାଦ ଥାପିଛନ୍ତି, କେମିତି ଲାଗୁଛି?
ଝଙ୍କଡ଼ ମାଟି ମୋର ପ୍ରିୟ ମାଟି। ଝଙ୍କଡ଼ ମାଟିରେ ପାଦ ଥାପିଛି ଅନେକ ଥର। ପ୍ରତିବର୍ଷ 5 ଥର 10 ଥର ଆସିବାକୁ ସୁଯୋଗ ମିଳେ ଏଠିକି। ବିଶେଷ କରି ଯାତ୍ରା ସହିତ ଯେତେବେଳେ ମୁଁ ଯୋଡ଼ି ହେଇକି ଥିଲି, ସେତେବେଳେ ପ୍ରତିବର୍ଷ ଜଗତସିଂହପୁର ହଉ, ଶାରଳା ମାଆଙ୍କ ପାଖରେ ଭଜନ କାର୍ଯ୍ୟକ୍ରମ ହଉ, ଅନେକ ଥର ଆସିଛି। ବାଲିକୁଦା ମଧ୍ୟ ଅନେକ ଥର ଭଜନ କାର୍ଯ୍ୟକ୍ରମ କରିବାକୁ ଆସିଛି। ଜଗତସିଂହପୁର ମାଟି ବିଭୂତି ପଟ୍ଟନାୟକଙ୍କ ମାଟି, ପ୍ରତିଭା ରାୟଙ୍କ ମାଟି, ସାହିତ୍ୟ ସମ୍ପୂର୍ଣ୍ଣ ମାଟି ହେଉଛି ଲୋକନାଥ ମହାପାତ୍ରଙ୍କ ମାଟି। ଅରୁଣ ମନ୍ତ୍ରୀ ବହୁତ। ଜଗତସିଂହପୁର ଆମର କଳାକାରମାନଙ୍କର ଭଣ୍ଡାର। ମୁଁ ବହୁତ ଆନନ୍ଦିତ।
ଧନ୍ୟବାଦ।
ଜଗତସିଂହପୁର ବାଲିକୁଦାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।